ସାଙ୍ଗ ଶୁଖି ମଲା ରେ।
କାନ୍ଦୁଛନ୍ତି ବୁଢ଼ା ବାପା ମା। ତାଙ୍କ ସଂସାର ଆଜି ଉଜୁଡ଼ିଗଲା, କୋଳ ହୋଇଗଲା ଶୂନ୍ୟ। 7 ମାସର ଗର୍ଭବତୀ ସ୍ତ୍ରୀ ଉପରେ ଚଢ଼ିଗଲା କାର, ଆଉ ଛଟପଟ ହୋଇ ସ୍ୱାମୀ ସ୍ତ୍ରୀ ଦୁହେଁ ମରିଗଲେ। ଆଉ ଏହାରି ଭିତରେ କୁନି ଝିଅଟି ବର୍ତ୍ତି ଯାଇଛି। କିଛି ଦିନରେ ହୋଇଥାନ୍ତେ ମା। କେତେ ଖୁସି ଥିଲେ ସମସ୍ତେ। ପରିବାର ପୁଣି ଖୁସିରେ ଫାଟି ପଡ଼ିଥାନ୍ତା। ପୁଅ ବୋହୂ ଆସିବା ପରେ ଘରକୁ ଆସିଥିଲା ନାତୁଣୀ। ଆଉ କିଛି ଦିନ ପରେ ପୁଣି ହୋଇଥାନ୍ତେ ମା, ଘରକୁ ଆସିଥାନ୍ତା ନୂଆ ଅତିଥି। କେତେ ଖୁସି ଥିଲେ ବାପା ମା। ହେଲେ ସବୁ କିଛି ସ୍ୱପ୍ନ ଅଧାରେ ରହିଗଲା। ଗୋଟିଏ ଚୁଇରେ ଜଳିଗଲେ ସ୍ୱାମୀ ସ୍ତ୍ରୀ, ଆଉ ମାଟି ତଳେ ପୋତି ହୋଇଗଲା ନବଜାତ ଶିଶୁଟି। ଜନ୍ମ ହେବା ପୂର୍ବରୁ ହିଁ ପେଟ ଭିତରେ ହିଁ ଅକାଳରେ ଚାଲିଗଲା ଜୀବନ। 7 ମାସର ଗର୍ଭବତୀ ଥିଲେ ସ୍ତ୍ରୀ, ଆଉ ଛୋଟିଆ ଝିଅକୁ ଗାଡ଼ିରେ ବସାଇ ସ୍ୱାମୀ ନେଉଥିଲେ ସ୍ତ୍ରୀକୁ ଚେକଅପ୍ କରିବାକୁ। ହେଲେ କିଏ ବା ଜାଣିଥିଲା ଏଥର ଚେକଅପ୍ କରିବା ଯିବା ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। ମଝି ରାସ୍ତାରେ ହିଁ ଘଟିଗଲା ଏଭଳି ଅଘଟଣ, ଯାହା ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ଭରିଯିବ ଲୁହ। 7 ମାସର ସ୍ତ୍ରୀକୁ ପଛରେ ବସାଇଥିଲେ, ମଝିରେ କୁନି ଝିଅଟି ବସିଥିଲା, ଆଉ ସ୍ୱାମୀ ଗାଡ଼ି ଚଲାଉଥିଲେ। ଏତିକି ବେଳେ ଏହି ନାଲି କାରଟି ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟିଟି ମଝି ରାସ୍ତାରେ ପଡ଼ି ରହିଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିନ୍ତୁ ସ୍ୱାମୀ ସ୍ତ୍ରୀ ଆଉ ଛୁଆ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ। ସ୍ୱାମୀ ଜଣକ ରକ୍ତାକ୍ତ ହୋଇପଡ଼ିଥିଲେ, ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଆଉ ସ୍ତ୍ରୀଟି ମଧ୍ୟ ଗର୍ଭବତୀ ଅବସ୍ଥାରେ ପେଟ ମାରି ତଳେ ପଡ଼ି ଯାଇଥିଲେ। ହେଲେ ସେତେବେଳେ ରାସ୍ତା ଉପରେ ସ୍ତ୍ରୀଙ୍କ ଜୀବନରେ ଜୀବନ ଥିଲା, ଆଉ ସ୍ୱାମୀଙ୍କ ମୃତ୍ୟୁକୁ ଦେଖି ସହଜରେ ଗ୍ରହଣ କରିପାରିଲେନି। ଆକୁତି ମିନତି ହୋଇ ଗୋଡ଼ ଧରି କାନ୍ଦୁଥିଲେ। 7 ମାସର ଗର୍ଭବତୀ ସ୍ତ୍ରୀ, ସ୍ୱାମୀ ଆଉ ପେଟରେ ବଢୁଥିବା ନବଜାତ ଶିଶୁକୁ ମାରି ଦେଇଛି କାର। ରକ୍ତାକ୍ତ ଅବସ୍ଥାରେ ବି ସ୍ୱାମୀଙ୍କୁ ଛାଡୁନଥିଲେ ସ୍ତ୍ରୀ, ଆଉ ସ୍ୱାମୀଙ୍କୁ କହୁଥିଲେ, ଉଠ ଉଠ, ତାଙ୍କୁ ଟିକେ କିଏ ନେଇଯାଅ, ତାଙ୍କୁ ବଞ୍ଚାଇ ଦିଅ। ବାହୁନି ବାହୁନି କାନ୍ଦୁଥିଲେ। ସେ ଦୃଶ୍ୟ ଅତି ହୃଦୟ ବିଦାରକ, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଶେଷରେ ତାଙ୍କର ମଧ୍ୟ ଜୀବନ ଚାଲିଗଲା, ପରିବାରଟି ଉଚ୍ଛନ୍ନ ହୋଇଗଲା।
ଇଏ କଣ କହିପାରିବେ?
ଇଏ ମୋ ବାପା ଦାଦା।
ଏ ବୁଢା ବାପା ମାଙ୍କ ଆଖି ସାମ୍ନାରେ ପୁଅ ବୋହୂ ଆଉ ପେଟରେ ବଢୁଥିବା 7 ମାସର ଛୁଆଟି ଏ ଦୁନିଆ ଛାଡି ଚାଲିଗଲା, ଯାହାର ଦୁଃଖକୁ ସହନ କରିପାରୁନାହାନ୍ତି। ଧାର ଧାର ହୋଇ ଆଖିରୁ ବୋହି ପଡୁଛି ଲୁହ। ଏ ପରିବାର ଉପରେ ଦୁଃଖର ପାହାଡ଼ଟି ଖସି ପଡ଼ିଛି। ସଡ଼କ ଦୁର୍ଘଟଣାରେ ପରିବାରଟି ଉଚ୍ଛନ୍ନ ହୋଇଗଲା। ତେବେ ପରିବାର ଲୋକେ ନାତୁଣୀ ପରେ ଦ୍ୱିତୀୟ ସନ୍ତାନକୁ ଅପେକ୍ଷା କରିଥିଲେ। ଭାବିଥିଲେ ପରିବାରକୁ ନାତି କି ନାତୁଣୀ ଆସିବ, ସମସ୍ତଙ୍କ ମୁହଁରେ ଖୁସି ଫୁଟିଥାନ୍ତା। ହେଲେ ଏବେ ସମସ୍ତଙ୍କ ଆଖିରେ ଭରି ଯାଇଛି ଲୁହ। ଏ ନାଲି ରଙ୍ଗର କାରଟି ତାଙ୍କ ସଂସାର ଉଜାଡ଼ି ଦେଇଛି। ତେବେ ପୁଅ ବୋହୂ ଦୁହେଁ ଭଲ ପାଇ ବିବାହ କରିଥିଲେ, ବାପା ମା ମଧ୍ୟ ହୋଇଥିଲେ, ଆଉ ଦ୍ୱିତୀୟ ସନ୍ତାନକୁ ଅପେକ୍ଷା କରିଥିଲେ। ହେଲେ ଦ୍ୱିତୀୟ ଥର ବାପା ମା ହୋଇପାରିଲେନି ଦୁହେଁ। ଶେଷରେ କଥା ଦେଇଥିଲେ ସାତ ଜନ୍ମର ସାଥୀ ହୋଇ ରହିବାକୁ। ମରିଲା ପରେ ବି ଦୁହେଁ ଦୁହେଁଙ୍କୁ ଛାଡ଼ିଲେନି, ଏକା ସାଙ୍ଗରେ ଗୋଟିଏ ଜୁଇରେ ଜଳିଲେ। ସତରେ ଭଗବାନ, ତମେ ବଡ଼ ନିଷ୍ଠୁର। ଇଏ କେଉଁ ଜନ୍ମର ଦଣ୍ଡ ଦେଲ? ମୁଁ ବଞ୍ଚି ଥାଉ ଥାଉ ମୋ ପୁଅ ବୋହୂ ଜୁଇ ଜଳିବ, କେମିତି ବା ଏ ହୃଦୟ ସହିବ? ମୋ ଛାତିଟି କୋରି ହୋଇଯାଉଛି। ୟାଠୁ କଷ୍ଟକର ବୋଧହୁଏ ଗୋଟିଏ ମା ପାଇଁ ଆଉ କିଛି ହୋଇନପାରେ। ଦୁର୍ଘଟଣାରେ ନିଜ ପୁଅ ଓ ଗର୍ଭବତୀ ବୋହୂକୁ ହରାଇ ଅସହାୟ ହୋଇପଡ଼ିଛନ୍ତି ବୃଦ୍ଧା ବାପା ମା। ନାତୁଣୀ ଡାକ୍ତରଖାନାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ଏଡ଼ିକି କଅଁଳ ବୟସରେ କୁନି ଝିଅଟି ବାପା ମା ଛେଉଣ୍ଡ ହୋଇଗଲା। ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଂହା ଗାଁ। ମାର୍ଚ୍ଚ 27 ତାରିଖରେ ଡ୍ରାଇଭର ନ ମିଳିବାରୁ ସ୍କୁଟିରେ ବାହାରି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ। ସାଥିରେ ନେଇଥିଲେ ଝିଅକୁ। ଜାରକା ଯାଉଥିଲେ 7 ମାସର ଗର୍ଭବତୀ ସ୍ତ୍ରୀକୁ ଡାକ୍ତରଖାନାରେ ଦେଖାଇବାକୁ। କିନ୍ତୁ ବାଟରେ ଯେମିତି ଜଗି ବସିଥିଲା ଯମ। ଡାକ୍ତରଖାନା ଦେଖାଇ ଫେରୁଥିବା ସମୟରେ ଏକ ଅଜଣା କାର ସେମାନଙ୍କୁ ସ୍କୁଟିକୁ ଧକ୍କା ଦେଇଥିଲା। ରାସ୍ତା ଉପରେ ଛିଟିକି ପଡ଼ିଥିଲେ ସ୍ୱାମୀ ସ୍ତ୍ରୀ ଆଉ ଝିଅ। ଗୁରୁତର ଅବସ୍ଥାରେ ସେମାନଙ୍କୁ କଟକ ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା 16 ନମ୍ବର ଜାତୀୟ ରାଜପଥ ଶଙ୍କାରିଢିଅ ନିକଟରେ ଗତ 27 ତାରିଖ ଦିନ ଏକ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 7 ମାସର ଗର୍ଭବତୀ ସ୍ତ୍ରୀ ଓ ତାଙ୍କ ସ୍ୱାମୀଙ୍କ ଜୀବନ ଚାଲିଯାଇଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସିଆଁ ଗାଁର ସୁବ୍ରତ ସାହୁ, ଯାହାଙ୍କର ବୟସ 36 ବର୍ଷ, ଆଉ ପତ୍ନୀ ଅନ୍ନପୂର୍ଣ୍ଣା, ସେ 7 ମାସର ଗର୍ଭବତୀ ଥିବାରୁ ଜାରକାସ୍ଥିତ ଏକ ଘରୋଇ ମେଡିକାଲକୁ ପରୀକ୍ଷା ନିମନ୍ତେ ସ୍କୁଟି ଯୋଗେ ଆସୁଥିଲେ। ଦ୍ୱିତୀୟ ସନ୍ତାନ ହୋଇଥାନ୍ତା, ବାପା ମା ପୁଣି ଥରେ ହୋଇଥାନ୍ତେ। ହେଲେ 16 ନମ୍ବର ଜାତୀୟ ରାଜପଥ ଜାରକାରୁ ଚଣ୍ଡିଖୋଲ ଅଭିମୁଖେ ଆସୁଥିବା ସମୟରେ ହିଁ ଶଙ୍ଖାରିଢିଅ ନିକଟରେ ସେମାନଙ୍କୁ ପଶ୍ଚିମବଙ୍ଗ ନମ୍ବର ବିଶିଷ୍ଟ ଏକ କାର ଖୁବ୍ ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ସ୍କୁଟି ସହ ସମସ୍ତେ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ ଆଉ ଗୁରୁତର ଭାବେ ଆହତ ହୋଇପଡ଼ିଥିଲେ। ସେମାନଙ୍କୁ ଲୋକମାନେ ତୁରନ୍ତ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ସମସ୍ତଙ୍କ ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ଅଧିକ ଚିକିତ୍ସା ପାଇଁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ମାତ୍ର ବଡ଼ ଦୁଃଖର କଥା ଯେ ସେଠାରେ ଡାକ୍ତର ସ୍ୱାମୀ ସ୍ତ୍ରୀ ଓ ତାଙ୍କ ଗର୍ଭସ୍ଥ ଶିଶୁକୁ ମୃତ ଘୋଷଣା କରିଥିଲେ। ଏ ଖବରଟି ସମସ୍ତଙ୍କ ଆଖିରେ ଭରିଦେଉଛି ଲୁହ। ଚାହୁଁ ଚାହୁଁ ଅନାଥ ହୋଇଗଲା 4 ବର୍ଷର କୁନି ଝିଅଟି। ଦୁନିଆ ବିଷୟରେ କିଛି ଜାଣିବା ପୂର୍ବରୁ ଆଖି ସାମ୍ନାରେ ଚାଲିଗଲା ବାପା ମାଙ୍କ ଜୀବନ। ଏ ଖବର ଶୁଣିବା ପରେ ସମସ୍ତଙ୍କ ଆଖିରୁ ବୋହି ପଡୁଛି ଲୁହ।
ସାଙ୍ଗ ଶୁଖିଏ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।